ନମସ୍କାର। ଆଜି ଦେଖନ୍ତୁ, ମୋ ପିଇସି ଗେଣ୍ଡୁ ଫୁଲରେ ମାଳ ତିଆରି କରିଛନ୍ତି। କାଲିକି ହେଉଛି ମାଣବସା ଗୁରୁବାର। କାଲିକି ଆମର ସେର ବସାଯିବ। ସେଥିପାଇଁ ମୋ ପିଇସି ଗେଣ୍ଡୁ ଫୁଲ ଗୁନ୍ଥୁଛନ୍ତି, ଗେଣ୍ଡୁ ଫୁଲ ଗୁନ୍ଥୁଛନ୍ତି। ଆଉ ମୁଁ ଏତେ ଦିନ ହେଲା ଭିଡ଼ିଓ କରୁନଥିଲି, କାରଣ ମୋ ପିଇସିଙ୍କ ଦେହ ଭଲ ନଥିଲା, ସେଥିପାଇଁ ମୁଁ କରୁନଥିଲି। ଏବେ ତାଙ୍କ ଦେହ ଠିକ୍ ହେଇଯାଇଛି, ମୁଁ ଏବେ କରୁଛି। ଦେଖନ୍ତୁ ତ ସେ କେମିତି ଗୁନ୍ଥୁଛନ୍ତି। ଚାରିଟା କରିସାରିଲେଣି, ଆହୁରି କରିବେ। ମୁଁ ତାଙ୍କୁ ଫୁଲ ଗୋଟେ ଗୋଟେ ଦେଉଛି, ସେ କରିବେ। ଗୋଟେ ଏଇ ରଙ୍ଗ, ଗୋଟେ ସେଇ ରଙ୍ଗ କରିଥାନ୍ତ।
ଅଲଗା, ଇଏ ଅଲଗା ବା। ବଡ଼ ଗୋଟେ ହାର ନା ଦିଟା ହାର?
ଜାଣିନାହିଁ।
କାଇଁ ଗଲେ ପଚାରି ଆସୁ।
ଗୋଟେ ହାର, ଦିଟା, ଗୋଟେ ହାର ନା ଦିଟା ହାର? ପୁରା ଫୁଲ ଲାଗି ଯାଇଛି।
କ'ଣ ଦେଖନ୍ତୁ, ଛାଡ଼ ଛାଡ଼ ଛାଡ଼।
ଓହୋ, ଏଠି ଫୁଲ ହେଇଛି, ମୁଁ ଜାଣି।
ହଲରେ।
କେତେ ସବୁ ଫୁଲ ମୁଁ ଆଣିଥିଲି।
କେତେଟା? ଗୋଟେ। ହଉ, ମାଣବସା ଦେଖେଇବି।
କାଲି ମାଣବସା ହେବ। ଆମର କେମିତି ମାଣବସା ଅଛି, ଆପଣଙ୍କୁ ଆମେ ନିଶ୍ଚୟ ଦେଖିବୁ।
ଦେଖିବୁ।
ଦେଖିବୁ। ଛୋଟ ବଡ଼ ବଡ଼।
ହାତ ମାନ କରିବୁ ନା।
ମୁଁ ଦେଖୁଛନ୍ତି, ମୁଁ ତାଙ୍କୁ ଫୁଲ ଦଉଛି। ତ ସେ ଅଧେ ଅଧେ ହେଇଗଲାଣି। ଏଇ ଦେଖନ୍ତୁ, ସେ କେତେ ମାଳା କରିଦେଲେ। ଦେଖୁଛନ୍ତି ତ ମୋ ପିଇସି କେମିତି ମାଳ ଗୁନ୍ଥୁଛନ୍ତି। ଆପଣଙ୍କୁ ଯଦି ମୋ ପିଇସିଙ୍କର ମାଳ ଗୁନ୍ଥା ଭଲ ଲାଗୁଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍।
ବ୍ୟାଗ ରଖିନାହିଁ।